ତମେ ପରା ମେଡିସିନ ଖାଇବ, ପେଟ ପୂରା ନ ଖାଇଲେ କ'ଣ ମେଡିସିନ ଖାଇପାରିବ? ନିଅ, ଆଉ ଚାମଚେ ନିଅ, ଖାଇସାରି ପାଣି ପିଇଦିଅ, ଆଉ ତାପରେ ମୁଁ ତୁମକୁ ମେଡିସିନ ଖୁଆଇଦେବି। ହଁ ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି ଦୁଇ ଜଣ, ହେଲେ ପ୍ରେମ କିନ୍ତୁ ରହିଛି ସେମିତି ଅତୁଟ, ବରଂ ଆହୁରି ଅଧିକ ନିବିଡ଼ ହୋଇଉଠିଛି ଭଲ ପାଇବା। ଯେଉଁ ବିଶ୍ୱାସ ଓ ଭରସା ଟିକକ ନେଇ ସ୍ୱାମୀଙ୍କ ହାତ ଧରି ଶାଶୁଘର ଏରୁଣ୍ଡି ଡେଇଁଥିଲେ, ଆଜି ସେହି ସ୍ୱାମୀ ହିଁ ପାଲଟିଛନ୍ତି ତାଙ୍କ ଅସମୟର ପ୍ରକୃତ ସାଥୀ। ସେ ସିନା ରୋଗଶଯ୍ୟାରେ ପଡ଼ିଯାଇଛନ୍ତି, ସ୍ୱାମୀ କିନ୍ତୁ ଦିନ ରାତି ଲାଗିପଡ଼ିଛନ୍ତି ତାଙ୍କରି ସେବାରେ। ଏଇ ଦେଖୁନାହାନ୍ତି, ସ୍ୱାମୀ ନିଜେ ଚାମଚ ଧରି ବୁଝାଇ ସୁଝାଇ ଖୁଆଇ ଦେଉଛନ୍ତି, ଆଉ ପାନିଆ ଧରି ସ୍ତ୍ରୀଙ୍କ ମୁଣ୍ଡ କୁଣ୍ଡାଇ ଦେଇ ମୁହଁ ପୋଛି ସଜବାଜ କରିଦେଉଛନ୍ତି। ହଁ ଆଜ୍ଞା, ଏମିତି ଏକ ସଚୋଟ ଆଉ ସୁନ୍ଦର ପ୍ରେମ କାହାଣୀଟିଏ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ଆଉ ଏହି ପ୍ରେମ କାହାଣୀର ନାୟକ ନାୟିକା ହେଉଛନ୍ତି ରାଜନଗର ଗାଁର ସଚ୍ଚିଦାନନ୍ଦ ବାଗ ଓ ପ୍ରେମଲତା ବାଗ। ସଚ୍ଚିଦାନନ୍ଦଙ୍କ ବୟସ 80 ବର୍ଷ ଆଉ ପ୍ରେମଲତାଙ୍କୁ 75। 2014ରେ ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି ପ୍ରେମଲତା। ପକ୍ଷାଘାତର ଶିକାର ହେବା ପରେ ସେ ହୋଇଯାଆନ୍ତି ଶଯ୍ୟାଶାୟୀ। ଆଉ ଠିକ୍ ଏତିକି ବେଳେ ଆସିଯାଏ ପରୀକ୍ଷାର ସମୟ। ସାତ ଜନ୍ମ ପାଇଁ ସାଥୀ ପାଲଟିଥିବା ସ୍ୱାମୀ ରୋଗିଣା ସ୍ତ୍ରୀର ହାତ ନ ଛାଡ଼ି ସେବା ଶୁଶ୍ରୂଷା କରି ନିଭେଇ ଚାଲନ୍ତି ସ୍ୱାମୀ ହେବାର ପ୍ରକୃତ ଧର୍ମ। ଏହା ଭିତରେ ବିତିଗଲାଣି 10 ବର୍ଷ, ହେଲେ ଶଯ୍ୟାଶାୟୀ ପତ୍ନୀଙ୍କ ସେବା କରି କରି ଥକି ପଡ଼ିନାହାନ୍ତି ବୃଦ୍ଧ ସଚ୍ଚିଦାନନ୍ଦ। ଦିନଟିଏ ବି ପ୍ରେମଲତାଙ୍କ ସେବାରେ ଅବହେଳା କରିନାହାନ୍ତି ସେ। ନିତ୍ୟକର୍ମ କରାଇଦେବାଠାରୁ ଆରମ୍ଭ କରି ଖୁଆଇବା, ମେଡିସିନ ଦେବା ସବୁକିଛି ସେ ନିଜେ ଅତି ଯତ୍ନର ସହ କରିଚାଲିଛନ୍ତି ବୋଲି କୁହନ୍ତି ସଚ୍ଚିଦାନନ୍ଦଙ୍କ ବୋହୂ ଏବଂ ନାତି ନାତୁଣୀ।
ମୁଁ ନିଜକୁ ବହୁତ ଗର୍ବ କରେ ଯେ ମୁଁ ଏମିତି ଗୋଟେ ମୋ ଶାଶୁ ଶ୍ୱଶୁର ପାଇଛି, ଯାହାକି ଉଭୟଙ୍କ ଭିତରେ ବହୁତ ନିବିଡ଼ ପ୍ରେମ ଅଛି ଆଉ ବହୁତ ଭଲ ପାଇବା, ଉଭୟ ଉଭୟଙ୍କ ପ୍ରତି ବୁଝାମଣା ଠିକ୍ ଅଛି। ଆଉ ଆଜି ବି ତାଙ୍କର ବଞ୍ଚିବାର ରାହା ହିଁ ତାଙ୍କର ଭଲ ପାଇବାଟା ହିଁ ହେଇଛି। ଆଉ ଏମିତି କୌଣସି ଜାଗାରେ ହିଁ ମୁଁ ଦେଖିବା ପାଇଁ ପାଇନି, ଅନ୍ୟମାନଙ୍କ ଘରେ ବି ମୁଁ ଦେଖିନାହିଁ ତାର। ମାଆଙ୍କର ବାପାଙ୍କର ବିବାହ ହେଲାଣି 65 ବର୍ଷ ହୋଇଗଲାଣି ତାଙ୍କର। ଟାଇମ୍ ଟୁ ଟାଇମ୍ କେଉଁ ଟାଇମ୍ରେ ଖାଇବେ, କେଉଁ ଟାଇମ୍ରେ ଶୋଇବେ, କେଉଁ ଟାଇମ୍ରେ ଔଷଧ ଖାଇବେ, ଆଉ କେଉଁ ଟାଇମ୍ରେ ସେ ଖାଇବେ, ଆଉ ତାର ଯଥେଷ୍ଟ ସେ ମାନେ ଯତ୍ନ ହିଁ ନିଅନ୍ତି।
ମୋ ଜନ୍ମରୁ ଜେଜେମାଙ୍କର ନିବିଡ଼ ପ୍ରେମକୁ ଦେଖି ଆସିଛି। ଜେଜ ସବୁବେଳେ ମାଆଙ୍କର କାମରେ ବ୍ୟସ୍ତ ଥିବେ। କେବେ ବି ଯେତେ ସେ ପ୍ରେସରରେ ଥାଆନ୍ତି, ତଥାପି ସେ ମାଆଙ୍କ ସାଙ୍ଗରେ ସବୁବେଳେ ମାନେ ସବୁବେଳେ ଶାନ୍ତଶିଷ୍ଟ ଭାବରେ କଥା ହୁଅନ୍ତି, ମାଆଙ୍କ ଉପରେ କେବେ ରାଗନ୍ତିନି। ମାଆଙ୍କର ଦେହ ଖରାପ ହେଲାଣି 10 ବର୍ଷ ହେଲାଣି। ଜେଜ ତାଙ୍କର ସବୁବେଳେ ତାଙ୍କ ମେଡ଼ିସିନ ଯେତେକ ଦାୟିତ୍ୱ ସବୁବେଳେ ସେ ମନେ ରଖନ୍ତି, କେଉଁ ମେଡ଼ିସିନ କେତେବେଳେ ଖାଇବ। ତାଙ୍କର ସ୍ମରଣ ଶକ୍ତି ବହୁତ ଅଧିକ।
ଏତେ ବର୍ଷ ଧରି ନିରନ୍ତର ଶଯ୍ୟାଶାୟୀ ପତ୍ନୀଙ୍କ ସେବା କରୁଥିଲେ ବି କେବେ ହେଲେ ମଧ୍ୟ ଦିନଟିଏ ବି ତାଙ୍କ ଉପରେ ରାଗିବା କି ଚିଡ଼ିବା କେହି ଦେଖିନାହାନ୍ତି। ବରଂ ଟିକେ ଫାଙ୍କା ସମୟ ପାଇଲେ ଗୀତ ଗାଇ ନିଜ ବାହାଘରର ପୁରୁଣା ଫଟୋକୁ ଦେଖି ପ୍ରେମ ବାଣ୍ଟୁଛନ୍ତି ଉଭୟ। ଏମିତି ସ୍ୱାମୀଙ୍କୁ ସବୁ ଜନ୍ମରେ ପାଇବାକୁ ସ୍ତ୍ରୀ ଠାକୁରଙ୍କୁ ପ୍ରାର୍ଥନା କରୁଥିବା ବେଳେ ଅତି ଶ୍ରଦ୍ଧାରେ ମିଠା ମିଠା କଥା କହି ଶଯ୍ୟାଶାୟୀ ସ୍ତ୍ରୀର ସେବା କରି ଚାଲିଛନ୍ତି ସଚ୍ଚିଦାନନ୍ଦ। ସେ ପ୍ରମାଣ କରିଦେଇଛନ୍ତି ଯେ ବୟସର ଅପରାହ୍ନରେ ହିଁ ଜୀବନ ସାଥୀଟିର ସାଥ ଦେବା ହେଉଛି ପ୍ରକୃତ ପ୍ରେମର ପରିଚୟ।
10 ବର୍ଷ 12 ବର୍ଷ ନେଇଯିବେ କି 12 ବର୍ଷ ନେଇଯିବେ। ନାଇଁ, ଆରେ
ଆରେଞ୍ଜ ମ୍ୟାରେଜ ଏତେ ଭଲ ପାଇବା ଆପଣ ଦଉଛନ୍ତି ମାଆଙ୍କୁ?
ଭଗବାନଙ୍କ ସେ ଭଗବାନଙ୍କର କୃତ୍ୟ, ଭଗବାନ ତ ଦେଇଛନ୍ତି ଯେମିତି ବାସିଛି, ତାଙ୍କୁ ସନ୍ତୁଷ୍ଟ କରିବା, ଶାନ୍ତିରେ ରଖିବା, ମୁଁ ଯେଉଁଟା ଭାବି ନେଇଛି ଭଗବାନ ଦେଇଛନ୍ତି, ସେଇଟା ଭଗବାନଙ୍କର ଦତ୍ତ, ଆଉ କ'ଣ କରିବା?
କେବେ ଆପଣଙ୍କୁ କଷ୍ଟ ଅନୁଭବ?
ମୁଁ ଅନୁଭବ କରିନାହିଁ, ଜାଣିଛି ମୋର ଏଇ ଗୋଟେ ସେବା, ସେବା ମାନେ ସାହାଯ୍ୟ। ଯେ ଯେଉଁ ଅବସ୍ଥାରେ ଥାଆନ୍ତୁ ମୁଁ ତାଙ୍କୁ ସାହାଯ୍ୟ କରିବି, ହେଲା ମୋର ବଳ ବୟସ ଥିବା ପର୍ଯ୍ୟନ୍ତ, ଶକ୍ତି ଥିବା ପର୍ଯ୍ୟନ୍ତ। ଏଇଟା ତ ମୋର ଲାଗି ଆଉ।
କେବେ ରାଗ ଲାଗେନି?
କାହାକୁ ନା।
ଚିଡ଼ଚିଡ଼ି?
ନା, ମୁଁ କେବେ ରାଗ କରିନି।
ହଁ ଦର୍ଶକ ବନ୍ଧୁ, ପ୍ରେମ କାହା ପାଇଁ କେମିତି ହୋଇପାରେ? କିଏ ଗୋଲାପ ତ ଆଉ କିଏ ଦାମୀ ଉପହାର ଭିତରେ ପ୍ରେମର ପରିଭାଷାକୁ ଖୋଜନ୍ତି। ହେଲେ ଏହି ବୃଦ୍ଧ ଦମ୍ପତିଙ୍କ ପ୍ରେମ କାହାଣୀ ସତରେ ଖୁବ୍ ପ୍ରେରଣାଦାୟୀ। ପରିଣତ ବୟସରେ ବି ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ନିଜ ଜୀବନସାଥୀର ସେବା କରି ନିଜ ପ୍ରେମକୁ ଚିରନ୍ତନ କରିପାରିଛନ୍ତି ସଚ୍ଚିଦାନନ୍ଦ।
ଏଠି ପ୍ରେମରେ ରାଗ, ରୁଷା, ଅଭିମାନ ନୁହେଁ, ବରଂ ପ୍ରେମର ପ୍ରକୃତ ଅର୍ଥ ସେବା ଆଉ ତ୍ୟାଗକୁ ବୁଝାଇଛନ୍ତି ସଚ୍ଚିଦାନନ୍ଦ। ବର୍ତ୍ତମାନ ସମୟରେ ପ୍ରେମ ନାଁରେ ଅଧିକ ଛଳନା ଓ ପ୍ରତାରଣା ଦେଖିବାକୁ ମିଳୁଥିବା ବେଳେ ଏହି ବୃଦ୍ଧ ଦମ୍ପତିଙ୍କ ପ୍ରେମ କାହାଣୀ ଆଜିର ପ୍ରେମୀଯୁଗଳମାନଙ୍କ ପାଇଁ ଏକ ଉଦାହରଣ ସାଜିବ ନିଶ୍ଚୟ। କେନ୍ଦ୍ରାପଡ଼ା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।